ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କ'ଣ କରିଛନ୍ତି, ଗଣପତି ବାବାଙ୍କ ସାମ୍ନାରେ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ତୁମକୁ ସାକ୍ଷୀ ରଖିକି ରାଜବାବୁ ମୋର ବାହାଘର ହେଇଥିଲା, ଆଉ ମୋର ବିଶ୍ୱାସ ଯେ ଆପଣ ମୋ ବିଶ୍ୱାସ କେବେ ବି ଭାଙ୍ଗିବାକୁ ଦେବେନି, ଆଉ ମୁଁ ଯେଉଁ କାମ ପାଇଁ ଏଠିକି ଆସିଛି ସେ କାମରେ ମୋତେ ନିଶ୍ଚିନ୍ତ ଆପଣ ସାହାଯ୍ୟ କରିବେ। ତ ଠିକ୍ ସେତିକି ବେଳେ ଆସିଛନ୍ତି କେଡି ଆଉ କହିଛନ୍ତି, ଅନୁ, ଆଉ ହେଇ ନିଅ, ମୁଁ କିଛି ଲେଟେଷ୍ଟ ଡିଜାଇନର ଶାଢ଼ୀ ଆଉ ଗହଣା ନେଇକି ଆସିଛି, ତମେ ଆକୁ ପିନ୍ଧିଦିଅ, କାରଣ ଆଜି ଆମର ବାହାଘର ଶୁଭ ମୁହୂର୍ତ୍ତ 4ଟା ବେଳେ ଅଛି। ଆଉ ମୁଁ ଜାଣିଛି, ମୋର ବହୁତ ଇଚ୍ଛା ଥିଲା ଆମ ବାହାଘରଟା ସବୁକିଛି ସଙ୍ଗୀତ, ମେହେନ୍ଦି, ହଳଦୀରେ ହେଉ, କିନ୍ତୁ କ'ଣ କରିବା, ସମୟ କମ୍ରୁ ଆଉ ମୁଁ ହେଇପାରୁନି ଏସବୁ। କିନ୍ତୁ ଆମ ବାହାଘର ପୁରା ରୀତିନୀତିରେ ଏ ବାହାଘର ହେବ, ମନ୍ଦିରରେ ହେଉ ପଛେ ଏ ବାହାଘର ବହୁତ ଭଲରେ ହେବ। ହେଲା, ତମେ ରେଡ଼ି ହେଇଯାଅ, ମୁଁ ଏବେ ଆସୁଛି କହିକି ସେ ପଳେଇଛନ୍ତି। ତ ଏହାପରେ ଅନୁ କହିଛନ୍ତି, ଯେତେ ଖୁସି ହେବା କଥା କେଡି ହେଇଯା, ହେଲେ ମୁଁ ତୋର ଆଜି ଅସଲ ଚେହେରା ବାହାର କରିକି ହିଁ ରହିବି। ତ ଯେମିତି କହିଛନ୍ତି, ଏପଟେ କ'ଣ ହେଇଛି ନା ଗାୟତ୍ରୀ ବସିକି ଗଣପତି ବାପାଙ୍କ ସାମ୍ନାରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋ ପୁଅକୁ ଆଉ ଏତେ କଷ୍ଟ ଦିଅନି, ତାକୁ କିଛି ଶକ୍ତି ଦିଅ ଯେମିତି ସେ ଭଲରେ ଭଲରେ ରହୁ, ତାର କିଛି ବି ଆଉ କ୍ଷତି ନ ହଉ। ଠିକ୍ ସେତିକି ବେଳେ ଆସିଛନ୍ତି ଆନିସା ଆଉ ୟଶ, ମୋନା। ତ ମୋନା କହୁଛନ୍ତି, ଆଣ୍ଟି, ଆଜି ଅନୁଙ୍କର ବାହାଘର ନା? ତ ୟଶ କହୁଛନ୍ତି, ଅନୁର ବାହାଘର ତୁ କ'ଣ ପାଇଁ ମାମାଙ୍କୁ କହୁଛୁ? ନା ନାଇଁ, ମୋର କହିବାର ଅର୍ଥ ଥିଲା କି ସେ ମାନେ କାର୍ଡ଼ରେ ଆଜିକା ଡେଟ୍ ଲେଖା ହେଇଛି, ଆଉ ରାଜ ଏ ବିଷୟରେ ନ ଜାଣନ୍ତୁ, କାରଣ ରାଜ ଯାହାକୁ ଏତେ ଭଲ ପାଉଥିଲେ, ତାଙ୍କୁ ନେଇ ଘର ସଂସାର କରିବାକୁ ଚାହୁଁଥିଲେ, ସିଏ ଆଉ କାହା ସହିତ ବାହାଘର ହେବାକୁ ଯାଉଛି। ରାଜ ଯଦି ଏକଥା ଜାଣିବେ ତାଙ୍କୁ କେମିତି ଲାଗିବ ବୁଝିପାରୁଛ ତ? ମୁଁ ସେଥିପାଇଁ କହୁଥିଲି। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ, ନା ନା, ରାଜ ଏକଥା କେମିତି କେବେ ବି ଜାଣିପାରିବନି, ତାକୁ କେହି ବି କହିବନି, ହେଲା। ତ ଆଜି ଆର୍ଯ୍ୟନ ରାଜକୁମାର ସହିତ ପୁରା ଦିନ ସେ ରହିବ ଆଉ ତା ସହିତ, କାରଣ ସେ ରାଜକୁମାରକୁ ବହୁତ ଭଲ ପାଏ, ଆଉ ତା ସହିତ ରହିଲେ ତାକୁ ନିଶ୍ଚିନ୍ତ ଭଲ ଲାଗିବ, ସବୁକିଛି ସେ ଭୁଲିଯିବ। ତ ଠିକ୍ ସେତେବେଳେ ଆସିଛନ୍ତି ରାଜ। ରାଜ କହୁଛନ୍ତି, କ'ଣ ମାମା ତମେ କହୁଛ, କ'ଣ ଭୁଲିଯିବି ମାନେ? ତ ସେ କହୁଛନ୍ତି, ଯେମିତି ହଡ଼ବଡ଼ ହେଇଯାଇଛନ୍ତି ଟିକେ, ଠିକ୍ ସେତେବେଳେ ଆନିସା କହୁଛନ୍ତି, ନାଇଁ ରାଜ, ମାମା ଏଇଆ କହୁଥିଲେ କି ଆଜି ଦିନ ତମେ ଟିକେ ଏଇ ଆର୍ଯ୍ୟନ ପାଖରେ ରୁହନ୍ତ, ଛୁଆଟା ତମକୁ ନ ପାଇକି ବହୁତ ମନ ଦୁଃଖରେ ଅଛି, ତମେ ତା ପାଖରେ ରହିଲେ ତାଙ୍କୁ ବି ଭଲ ଲାଗିବ, ତମକୁ ବି ଭଲ ଲାଗିବ, ଏଇ କଥା ମାମା କହୁଥିଲେ। ରାଜ କହୁଛନ୍ତି, ହଁ ହଁ, ସେମିତିରେ ବି ଆଜି ମୋର କିଛି କାମ ନାହିଁ କି ମୋତେ କୁଆଡ଼େ ଯିବାର ନାହିଁ, ସେଥିପାଇଁ ମୁଁ ରହିବି ତା ପାଖରେ। ତ ଏହାପରେ ସମସ୍ତେ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ସଜ ହେଉଛନ୍ତି, ତାଙ୍କୁ ପାର୍ଲର ସଜ କରିଦେଉଛନ୍ତି ପାର୍ଲର ଝିଅମାନେ ଆସିକି। ତ ଅନୁ କହୁଛନ୍ତି, ଥାଉ, ସେତିକି ଥାଉ। ସେ ଝିଅମାନେ କହୁଛନ୍ତି, ନାଇଁ ନାଇଁ, ଆଉ ଟିକେ ସଜ ହେଇଯାଉନୁ। ନା ନାଇଁ, ମୁଁ କହିଲି ନା ସେତିକି ଥାଉ। କହୁଛନ୍ତି ଠିକ୍ ଅଛି। ସେମାନେ ସେଠାରୁ ଯିବାକୁ ଲାଗିଛନ୍ତି। କେଡି ସେତିକି ବେଳେ ଆସିଛନ୍ତି ଆଉ ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେ କହୁଛନ୍ତି, ଅନୁ, କହିଲ ମୁଁ ବର ବେଶରେ କେମିତି ଦେଖାଯାଉଛି? ତ ଅନୁ କ'ଣ କରିଛନ୍ତି, କହୁଛନ୍ତି, ଆଉ ତମେ ବହୁତ ସୁନ୍ଦର ଦେଖାଯାଉଛ ବର ବେଶରେ। ତ କେଡି କହୁଛନ୍ତି, ମୁଁ ଗୋଟେ କଥା କହିବି ଅନୁ, ତମେ ବି ଆଜି ବଧୂ ବେଶରେ ଏତେ ସୁନ୍ଦର ଦେଖାଯାଉଛ ଯେ ମେନକା, ରମ୍ଭା, ଉର୍ବଶୀ ସେମାନେ ବି ଈର୍ଷା କରିବେ। ନା ସତରେ? ନା ହଁ ଅନୁ। ତ ଅନୁ କହୁଛନ୍ତି, ଆଚ୍ଛା, ତମ କମିଟମେଣ୍ଟ ରଖିକି ଆଉ ଦେଖ ମୁଁ ବାହାଘର ପାଇଁ ରାଜି ହେଲି। ତ କେଡି କହୁଛନ୍ତି, ହଁ, ମୁଁ ବୁଝିପାରୁଛି ଅନୁ, ଆଉ ମୋତେ ବହୁତ ଭଲ ଲାଗୁଛି, ଆମ ଦୁଇ ଜଣ ନୂଆ କରିକି ଦୁନିଆ ଗଢ଼ିବା। ତ ଏହାପରେ ସେ କହୁଛନ୍ତି, ଆଚ୍ଛା ହଁ। ତ ଅନୁ କହୁଛନ୍ତି, ଆଉ କିନ୍ତୁ ମୋତେ ନା ଗୋଟେ କଥା ମୋତେ ଭଲ ଲାଗୁନି, ମୋତେ ଲାଗୁଛି କି ତମେ ମୋ ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ କରୁନ। ଦେଖୁନ, ଯଦି ମୁଁ ତୁମକୁ ବିଶ୍ୱାସ ନ କରିଥାନ୍ତି ଆଉ ତାହେଲେ ମୁଁ କ'ଣ ବାହାଘର ପାଇଁ ରାଜି ହେଇଥାନ୍ତି? ତ କେଡି କହୁଛନ୍ତି, ନାଇଁ ନାଇଁ ଅନୁ, ତମେ ଏମିତିକା କଥା କ'ଣ ପାଇଁ କହୁଛ, ମୁଁ ତୁମ ଉପରେ ବହୁତ ବିଶ୍ୱାସ କରୁଛି। ତ ଅନୁ କହୁଛନ୍ତି, ତାହେଲେ ତମେ ମୋ ଫୋନ୍ ଦେଉନ କ'ଣ ପାଇଁ? ଏ ତମେ ବିଶ୍ୱାସ କରୁନ ବୋଲି ସିନା ମୋତେ ଫୋନ୍ ଦେଉନ। କେଡି କହୁଛନ୍ତି, ହେଇନିଅ ଅନୁ, ଏମିତିକା କଥା କ'ଣ ପାଇଁ ତମେ କହୁଛ? ତମର ଏଇ ମିଠା ମିଠା କଥା ଶୁଣିବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି, ଆଉ ଆଜି ମୁଁ ବହୁତ ଖୁସି ଅଛି। ତ ଏହାପରେ ଅନୁ କହୁଛନ୍ତି, ହଁ, ମୁଁ ବୁଝିପାରୁଛି, ତମେ ମୋତେ ବିଶ୍ୱାସ ନ କରିଥିଲେ କ'ଣ ମୋତେ ଫୋନ୍ ଦେଇଥାନ୍ତ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।